Everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଏଇଟ୍ ପେ କମିଶନକୁ ନେଇ ଗୋଟେ ବଡ଼ ଅପଡେଟ୍ ରହିଛି। ତ ଏଠି ଦେଖିପାରୁଥିବେ, all the members of National Council JSM Staff Side Constituent Organisation ତରଫରୁ ଆପଣମାନଙ୍କର ଏଠି ଏଇଟ୍ ପେ କମିଶନରେ ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, ଆଗକୁ କେତେ ଇନକ୍ରିଜ ହେବାର ଅଛି, ତ ସେ ଉପରେ ସେ ରିଗାର୍ଡିଂ ରହିଛି। ଏଠି ଦେଖିପାରୁଥିବେ, ସବଜେକ୍ଟ ରହିଛି "Forwarding the memorandum on eight question"। ଏଠି ମେମୋରାଣ୍ଡମ୍ ଗୋଟେ ଦିଆହେଇଛି ସିପିସିକୁ, ମାନେ ଆମର ଯୋଉ ଟୋଟାଲ ଷ୍ଟାଫ ସାଇଡ୍ ରହିଛନ୍ତି, National Council of JSM Staff Side, ତ ସେମାନେ ହଉଛି ଗୋଟେ ଦେଇଛନ୍ତି ମେମୋରାଣ୍ଡମ୍। ଆଉ ସେଠି ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର ସବୁ ରଖିଛନ୍ତି, କେତେ ବଢିବ, ଗ୍ରୁପ ସି ରେ କେତେ ବଢିବ, ଗ୍ରୁପ ଡି ରେ, ଗ୍ରୁପ ବି ରେ, ଗ୍ରୁପ ଏ ରେ, ମାନେ ସବୁ ଲେବୁଲରେ କେତେ ଆପଣମାନଙ୍କର ଇନକ୍ରିଜ ହବ, ସେ ରିଗାର୍ଡିଂ ଦେଇଛନ୍ତି। ତ ଏଠି ଆମେ ଦେଖିବା କେତେ କାହାର ମାନେ ବଢିବାର ଚାନ୍ସେସ୍ ରହୁଛି। ମାନେ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି, ତ ସେତିକି ବଢିପାରେ କିମ୍ବା ତାଠାରୁ ଅଧିକା ତ ବଢିବନି କେବେ ବି, ତାଠାରୁ କମ ଯାଇପାରେ କିମ୍ବା ସେତିକି ଯାଇପାରେ। ତ ଆମେ ଦେଖିବା ନେକ୍ସଟ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ରହିଛି ଆମର ପେ ସ୍କେଲ ରହିଛି। ଦେଖିପାରୁଥିବେ, ଏକ୍ଜିଷ୍ଟିଂ ପେ ମାଟ୍ରିକ୍ସ। ପୂର୍ବରୁ ଦେଖିପାରୁଥିବେ, ଆପଣଙ୍କର ଯୋଉ ପେ ମାଟ୍ରିକ୍ସଟା ଥିଲା 18,000ରୁ 56,900, ପେ ସ୍କେଲ 1। ତ ସେଇଟା ହଉଛି ଫିଟମେଣ୍ଟ ଫ୍ୟାକ୍ଟର ପ୍ରପୋଜଡ ହେଇଛି, ଯୋଉଟା minimum eight pay CPC pay scale by applying fitment factor 3.833। ଆପଣ 18,000ରେ 3.833 ଗୁଣିଦେଲେ 69,000। ମାନେ ପ୍ରପୋଜ ହେଇଛି 69,000 ବେସିକ ପେ ରଖିବା ପାଇଁ। ସେଇଭଳି ଲେବୁଲ 2 3ରେ ଦେଖିପାରୁଥିବେ, 83,200 ରଖିବା ପାଇଁ କୁହାହେଇଛି। ପେ ସ୍କେଲ ଦେଖିପାରୁଥିବେ, ଲେବୁଲ 3 ଯୋଉ 3ରେ ଦେଖିପାରୁଥିବେ, 1,12,200 ରଖାଯାଇଛି। ସେଇଭଳି ଆପଣମାନେ ଗୁଣିପାରିବେ, ଆପଣମାନଙ୍କର ଯେତିକି ଦେଖିପାରୁଥିବେ, ଏଠି ଏକ୍ଜିଷ୍ଟିଂ ଥିଲା 47,600ରୁ 1,51,100, ଯୋଉଟାକି ପେ ସ୍କେଲ 5। ଏଇଟା ବର୍ତ୍ତମାନ ହେଇଯାଉଛି, ଯୋଉଟା after 3.833 fitment factor 1,82,000 ହେଇଯାଉଛି। ସେଇଭଳି ପେ ଲେବୁଲ 12 ଟୁ 11 ଟୁ 17 ଆପଣମାନେ ଦେଖିପାରୁଥିବେ 10, ସେଇଭଳି 9, 7, 8, ଏଇଟା ସବୁ ରହିଛି। ତ ଏଇଟା ପ୍ରପୋଜାଲ ଏଇଟା ଦିଆଯାଇଛି ଏତିକି ମାନେ ଇନକ୍ରିଜ କରିବା ପାଇଁ, 3.833 fitment factor ଦେବା ପାଇଁ। ତ ଆପଣଙ୍କର ଏଚଆରଏ ଦେଖିବା, ଏଚଆରଏ କେତେ ପ୍ରପୋଜ ହେଇଛି। ଏଚଆରଏ ତ ଆପଣ ଜାଣିଛନ୍ତି 4%, 8%, 12%, 16% ଅଛି। ତ ଏଠି କେତେ ପ୍ରପୋଜ ହେଇଛି ଏଚଆରଏ? ତ ଏଠି ଦେଖିପାରୁଥିବେ ଆପଣମାନେ, ଯୋଉ ଏଚଆରଏ ଦେବା ପାଇଁ କୁହାଯାଇଛି, ଏଠି ଦେଖିପାରୁଥିବେ ଯୋଉଟା ରହିଛି class of city class X, ଦେଖିପାରୁଥିବେ ରହିଛି ଆପଣଙ୍କର 40% ରହିଛି। 50 ଲାଖ ପପୁଲେସନ ଆଣ୍ଡ ଏବଭ ରହିଛି, 40% ଏଚଆରଏ ମିଳିବ। ସେଇଭଳି 5 ଟୁ 50 ଲାକ୍ସ ଯୋଉଠି ଅଛନ୍ତି, ଏଠି 35% ଏଚଆରଏ ମିଳିବ। ସେଇଭଳି below 5 lakhs 30% HRA। ତ ଏଇଟା ପ୍ରପୋଜାଲ ଦିଆହେଇଛି ଏଇ ଏଚଆରଏ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ଏଚଆରଏ ଯାହା ଅଛି ଆପଣ ଜାଣିଥିବେ, 4%, 8%, 12%, 16%। ତ we further request that eighth pay CPC may consider recommending payment of HRA to the pensioners since they are facing hardship to lead a decent life. ଏଠି ବି କୁହାଯାଇଛି ପେନସନ ମାନଙ୍କୁ ଏଚଆରଏ ଦେବା ପାଇଁ after the retirement, since a major portion of the pension is utilized paying house rent. ତ ରିଟାୟାରମେଣ୍ଟ ପରେ ଅଧିକାଂଶ ହାଉସ ରେଣ୍ଟରେ ପଳାଉଛି, ସେଥିପାଇଁ ଏଠି ବି କୁହାଯାଇଛି। Allowance related to risk hardship ବି କୁହାଯାଇଛି, ମାନେ ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଲେ, ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ସେମାନଙ୍କୁ କଣ କରିବା ପାଇଁ, ରିସ୍କ ଆଉ ହାର୍ଡସିପରେ ଆଲାଉନ୍ସ ଦେବା ପାଇଁ, ଯୋଉମାନେ ଡିଫେନ୍ସ ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ରହୁଛନ୍ତି, ରିପେୟାରିଂ, ସର୍ଭିସିଂ, ହ୍ୟାଣ୍ଡଲିଂ ଆର୍ମସ, ସେଭଳି weapons are subject to high risk hazard due to their nature of work. Similarly, all the employee working in continuous risk of nature of job, including laboratory, healthcare, ସେମାନଙ୍କୁ କଣ କୁହାଯାଇଛି ନା ଏଠି ଆଲାଉନ୍ସ ଦେବା ପାଇଁ କୁହାଯାଇଛି, ଏକ୍ସଟ୍ରା ଆଲାଉନ୍ସ, ଯେହେତୁ ସେମାନେ ହାର୍ଡସିପ୍ ଆଉ ରିସ୍କରେ କାମ କରୁଛନ୍ତି। ତ ଏଇଟା ଆପଣମାନଙ୍କର ପ୍ରପୋଜାଲ ଦିଆହେଇଛି। ତ ଆମେ ଏକ୍ସପେକ୍ଟେସନ ଦେଖିବା କଣ ରହୁଛି। ତ ଏଇଟା ଦେଖିପାରୁଥିବେ, ଆଇସିଏମଆର ରେକମେଣ୍ଡେସନ ହେଇଛି 3490 kilo calorie should be adopted, especially for physically demanding work. ତ ଏଠି ଦେଖିପାରୁଥିବେ, adequate protein sources, dairy consumption, fruit, vegetable। ତ ଏଇ ବେସିସରେ ଏଇଟା ସେଟା ଫିଟମେଣ୍ଟ ଫ୍ୟାକ୍ଟରଟା ଡିସାଇଡ୍ ହେଇଛି। Nutrition must health, productivity, dignity। ତ କୋଉଠି କେତେ ପରସେଣ୍ଟ ଆପଣଙ୍କର ଏକ୍ସପେଣ୍ଡିଚର ହଉଛି। Government employees are drivers of governance and development. ଏଠି ଦେଖିପାରୁଥିବେ, ୱାଟର ଚାର୍ଜେସ୍ ହଉଛି ଆପଣ 20%। ସେଇଭଳି ଆମର ସ୍କିଲ୍ ଡେଭଲପମେଣ୍ଟ 25%, 25% ଆଡିସନାଲ ଏକ୍ସପେଣ୍ଡିଚର। ଏମିତି ହେଇକି ଟୋଟାଲ ଆପଣମାନଙ୍କର ଷ୍ଟାଫ ସାଇଡ୍ କାଉନସିଲ କରିଛନ୍ତି 69,000 ରଖିଛନ୍ତି, ମିନିମମ୍ ବେସିକ୍ ଯୋଉଟା ରଖିଛନ୍ତି, basic pay 5 unit family ରଖିଛନ୍ତି। ସେଭଳି according to the fitment formula for the existing employee and pension will be 3.833। ତ ଏଇଟା ଗୋଟେ ପ୍ରପୋଜାଲ ଦିଆଯାଇଛି, ତ ଦେଖିବା କଣ ହଉଛି। ତ ଏଇଟା ଏଇଟ୍ ପେ କମିଶନ କଣ ଆପଣଙ୍କର ଏଇଟ୍ ପେ କମିଶନ କଣ ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର ରଖୁଛି, ଆମେ ଦେଖିବା। ଯେହେତୁ ଆପଣମାନଙ୍କର 3.833, ତ ଏଇଟା ଏକ୍ସପେକ୍ଟେସନ ଗୋଟେ ଦିଆଯାଇଛି, ଦେଖିବା। ଆପଣମାନେ ଜାଣିଛନ୍ତି, ଏଇଟା ଉପରକୁ ବଢିବନି, କିନ୍ତୁ ତଳକୁ ଯିବ ପଛେ, କିନ୍ତୁ ଏଇଟା ବେଶୀ ଆଉ ଉପରକୁ ଯିବନି, ସାଲାରୀଟା ଇନକ୍ରିଜ ହବ ନାହିଁ। ତ ଏଇଟା ରହିଥିଲା ଲାଟେଷ୍ଟ ଅପଡେଟ୍।
ସୋ ଯଦି କିଛି ଆପଣମାନଙ୍କର ଡାଉଟ୍ ରହିଥାଏ ରିଗାର୍ଡିଂ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। So thanks for watching.